ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ନିଶ୍ଚିତ ଭାବରେ ଇଏ ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ଏବଂ ଅଗ୍ନିକାଣ୍ଡ ଘଟିବା ଏଭଳି ନର୍ସିଂ ହୋମ୍, ପ୍ରାଇଭେଟ ହସ୍ପିଟାଲରେ ଇଏ ନୂଆ କଥା ବି ନୁହେଁ।
ଆଜ୍ଞା।
ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଇଏ ସବୁଠାରୁ ବଡ଼ ଆହ୍ୱାନ ଆପଣଙ୍କ ପାଇଁ ଏବଂ ବାରମ୍ବାର ଏଭଳି ଘଟଣା ଖାଲି କଟକରେ ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ହସ୍ପିଟାଲରେ କଟକରେ, ଭୁବନେଶ୍ୱରରେ ଦେଖି ସାରିଛୁ।
ଆଜ୍ଞା।
ତ ଆପଣଙ୍କର ଟିମ୍ କେତେ ଦୂର ସଜାଗ ରହିଛି? ଆପଣଙ୍କ ନିର୍ଦ୍ଦେଶ କ'ଣ ରହିଛି ଆପଣମାନଙ୍କ ଟିମ୍ର ଅଧିକାରୀମାନଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗ ଏହାକୁ କେତେ ଗମ୍ଭୀରତାର ସହିତ ନେଉଛି ଏବଂ ଆପଣଙ୍କ ପାଖରେ ନୂଆ ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ଏହାକୁ ଗମ୍ଭୀରତାର ସହିତ ନେଇଛି ଏବଂ ମୁଁ ତୁରନ୍ତ ଫୋନ ପାଇଲା ପରେ ଆମର ଡିଜି ଫାୟାର ସର୍ଭିସ, କଲେକ୍ଟର କଟକ ଆଉ ଆମର ହେଲ୍ଥ ସେକ୍ରେଟାରୀଙ୍କୁ ମୁଁ ଆଲର୍ଟ କରିଛି ଏବଂ collector, DG fire service on the spot ଅଛନ୍ତି ଏବଂ ରେସ୍କ୍ୟୁ ଅପରେସନ ର ଯୋଉମାନେ ପେସେଣ୍ଟ ଥିଲେ ତାଙ୍କର କମ୍ପ୍ଲିଟ ହେଇଯାଇଛି, ମୋ ପାଖରେ ଯାହା ଇନଫର୍ମେସନ ଅଛି। କିନ୍ତୁ ଯୋଉ ଫାୟାର ହେଇଥିଲା ତାକୁ ସ୍ମୋକ ଭେଣ୍ଟିଲେସନ ପାଇଁ ବୋଧେ ପ୍ରୋସେସରେ ବି ଅଛନ୍ତି ଏବଂ କମ୍ପ୍ଲିଟ ହେଇଯାଇଥିବ। ଏବେ ବିଶେଷ ବଡ କଥା ହେଲା ଯେ ଛୁଆ କିଛି ଭେଣ୍ଟିଲେଟରରେ ଅଛନ୍ତି, ତାଙ୍କୁ ଆମେ ଆଲର୍ଟ କରିଛୁ ଏସସିବି ମେଡିକାଲ କଲେଜରେ ଗୋଟେ ଟିମ୍ ଆଉ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ପ୍ରୋସେସ ଅନ୍ ଅଛି। ତ ନିଶ୍ଚିତ ଭାବରେ କଲେକ୍ଟର ଆଉ ଡିଜି ଫାୟାର ସର୍ଭିସ ଆଉ ହେଲ୍ଥ ଡିପାର୍ଟମେଣ୍ଟର ଅଧିକାରୀ ସ୍ପଟରେ ଅଛନ୍ତି। ଆମେ ମଧ୍ୟ ସ୍ଥିତି ଉପରେ ନଜର ରଖିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ମୋ ସହିତ ଦୁଇଥର କଥା ହେଇସାରିଲେଣି ଏବଂ ଆମେ ତାକୁ ଗୁରୁତ୍ୱ ସହିତ ନେଇଛୁ।
ଆମେ ଅନେକ ସମୟରେ ଦେଖୁଛୁ ଶ୍ରୀଯୁକ୍ତ ମହାଲିଙ୍ଗ ଯେ ଫାୟାର ସେଫ୍ଟି ନର୍ମସକୁ ଅନେକ ହସ୍ପିଟାଲ, ଅନେକ ନର୍ସିଂ ହୋମ୍ ଠିକ୍ ଭାବରେ ଅନୁପାଳନ କରୁନାହାନ୍ତି। ଇଏ ଆପଣଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଆଗାମୀ ସମୟରେ ହେବ ଯେ କେମିତି ଉତ୍ତମ ସମନ୍ୱୟ ରଖି ଜିରୋ ଟଲରାନ୍ସ ନୀତି ଆପଣାଇ ୟାକୁ ଏନ୍ସିଓର କରାଯାଇପାରିବ ଯେ ଯେଉଁମାନେ ଫାୟାର ସେଫ୍ଟି ନର୍ମସ ପୂରଣ ନ କରୁଛନ୍ତି ସେମାନଙ୍କୁ ବିଲକୁଲ ସୁଯୋଗ ହିଁ ଦିଆଯିବ ନାହିଁ।
ଆମେ ତା ଉପରେ ଅନୁଧ୍ୟାନ କରିବା ପାଇଁ ମୁଁ ଡିଜି ଫାୟାର ସର୍ଭିସଙ୍କୁ ତ ନିର୍ଦ୍ଦେଶ ଦେଇଛି, ଏ ଘଟଣାର ଅନୁଧ୍ୟାନ କରିବେ ଏବଂ ଫାଇଣ୍ଡିଂ ରିପୋର୍ଟ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଜୋରଦାର ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଭବିଷ୍ୟତରେ ଯେମିତି ଏଭଳିଆ ପରିସ୍ଥିତି ନ ହୁଏ ତା ପାଇଁ ମଧ୍ୟ ସରକାର ସଚେତନ ହବ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ସମୟରେ ଆପଣଙ୍କ ପ୍ରାୟୋରିଟି ବା ପ୍ରାଥମିକତା କ'ଣ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ?
ଆମର ତ ପ୍ରାୟୋରିଟି ହବ ଯେ ଯୋଉ ଆଇସିୟୁ ରେ ଅଛନ୍ତି ଯୋଉ ପେସେଣ୍ଟ ମାନେ, ତାଙ୍କୁ ଆମେ କେମିତି ଠିକ କେୟାର ଦେଇପାରିବୁ ଏବଂ ରେସ୍କ୍ୟୁ ଅପରେସନଟା ଠିକ ଭାବରେ ହଉ, ଏଇଟା ହିଁ ଆମର ପ୍ରାୟୋରିଟି ହବ ଏବଂ ଅନ୍ the spot ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କୁ ଡିପ୍ଲୟ କରିଛୁ। ସେ ରେସ୍କ୍ୟୁ ଅପରେସନଟା ହେଇଯାଉ, ତାପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡ୍ୟୁ କେୟାର ଦେବ ବୋଲି ଆମର ଏଇଟା ହିଁ ପ୍ରାୟୋରିଟି ରହିବ।
ସାର୍, ଗତ ସରକାରରେ ଏମିତି ଅନେକ ଘଟଣା ଘଟିଛି ଏବଂ ନୂଆ ସରକାର ପାଇଁ ଇଏ ଏକ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ ଏବଂ ଆପଣ ଏହାକୁ ବହୁତ ଗମ୍ଭୀରତାର ସହିତ ନେବେ, ଇଏ ଲୋକଙ୍କର ବିଶ୍ୱାସ, କାରଣ ଇଏ ଲୋକଙ୍କର ଜୀବନ ସହିତ ମଧ୍ୟ ଖେଳ ଖେଳାଯାଉଛି ଅନେକ ହସ୍ପିଟାଲରେ।
ନିଶ୍ଚିତ ଭାବରେ ଆମେ ଆଗକୁ ଗୁରୁତର ସହିତ ନେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଗୁରୁତର ସହିତ ନେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଗୋଟେ ଉଚ୍ଚସ୍ତରୀୟ କମିଟି କରିକି ତାକୁ ନିଶ୍ଚିତ ଭାବରେ ଆମେ
ଫାୟାର ସେଫ୍ଟି ହଉ, ଜିଲ୍ଲା ପ୍ରଶାସନ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଏମାନଙ୍କ ସମନ୍ୱୟରେ ଏକ ବୈଠକ ବସିବ କି? ଏ ବାବଦରେ ଆପଣ ଟିକେ ପୁଙ୍ଖାନୁପୁଙ୍ଖ ତର୍ଜମା, ବିଶ୍ଳେଷଣ, ସମୀକ୍ଷା କରିବେ କି ଯେ ଯେଉଁ ଯେଉଁ ହସ୍ପିଟାଲ ଏଭଳି ବିପଦ ଅବସ୍ଥାରେ ଅଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଜିରୋ ଟଲରାନ୍ସ ନୀତି ଆପଣାଯିବ?
ନିଶ୍ଚିତ ଭାବରେ ମୁଁ ପର୍ସନାଲି ତାକୁ ମନିଟର କରିବି ଏବଂ ଆମେ ଯେମିତି ଜିରୋ ଟଲରାନ୍ସ କଥା କହୁଛନ୍ତି, ଆମେ ବିଲକୁଲ ଏ ସରକାର ଆମର ଏଇଟା ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟ ସେବାର ଇମ୍ପ୍ରୁଭମେଣ୍ଟ ପାଇଁ କାର୍ଯ୍ୟ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ। ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଦୁଇ ଦୁଇ ଥର କଥା ବି ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ, ଯେମିତି ସ୍ଥିତି ଉପରେ ସେ ନଜର ରଖନ୍ତି ଏବଂ ସେ ମଧ୍ୟ ଫାୟାର ସେଫ୍ଟି ଡିଜି ବା ଅଗ୍ନିଶମ ବିଭାଗର ଡିଜି, ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି।